ହ୍ୟାଲୋ ଫ୍ରେଣ୍ଡସ୍, ଫ୍ୟାକ୍ଟ ଟିଭି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାଲି ଉତ୍ପାଦନ ବୃଦ୍ଧି ନିମିତ୍ତ କୃଷି କ୍ଷେତ୍ରରେ ବ୍ୟାପକ କୀଟନାଶକ, ଫିମ୍ପିନାଶକ, ତୃଣକୁମାରୀ, ହରମୋନ ପ୍ରଭୃତି ରାସାୟନିକ ପଦାର୍ଥ ବ୍ୟବହୃତ ହେଉଛି। ଏହି ରାସାୟନିକ ପଦାର୍ଥ ଗୁଡ଼ିକର କ୍ଷତିକାରୀ ପ୍ରକୃତିକୁ ଆଧାର କରି ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ କାର୍ସିନୋଜେନ୍, ଏହା ମଣିଷର ଶରୀରରେ କ୍ୟାନ୍ସର ସୃଷ୍ଟି କରିଥାଏ। କୃଷି କ୍ଷେତ୍ରରେ ବ୍ୟବହୃତ ରାସାୟନିକ ପଦାର୍ଥ ଗୁଡ଼ିକ ମଧ୍ୟରୁ 40ଟି ଏହି ଶ୍ରେଣୀର ଅନ୍ତର୍ଗତ ଅଟନ୍ତି। ନ୍ୟୁରୋଟକ୍ସିକ୍, ଏହା ମଣିଷର ମସ୍ତିଷ୍କକୁ ନଷ୍ଟ କରିଦିଏ। ଟେରାଟୋଜେନିକ୍, ଏହା ଭ୍ରୂଣକୁ ନଷ୍ଟ କରିଦିଏ। ଏକଥା ଅବିଶ୍ୱାସ ହେଲେ ମଧ୍ୟ ସତ୍ୟ ଯେ କୃଷି କ୍ଷେତ୍ରରେ ବ୍ୟବହୃତ କୀଟନାଶକର ମାତ୍ର 1% କୀଟମାନଙ୍କୁ ମାରିଥାଏ। ଅବଶିଷ୍ଟ 99 ଭାଗ ମାଟି, ପାଣି, ପବନ ଓ ଉଦ୍ଭିଦର ଫଳ, ପନିପରିବା, ଶସ୍ୟ ପ୍ରଭୃତିରେ ରହିଥାଏ। ଏହି ରାସାୟନିକ ପଦାର୍ଥ ଗୁଡ଼ିକ ଜଳ, ଫଳ, ପନିପରିବା ଓ ଶସ୍ୟ ମଧ୍ୟ ଦେଇ ମଣିଷର ଶରୀର ମଧ୍ୟକୁ ପ୍ରବେଶ କରେ। ଶରୀରରେ ଏହି ରାସାୟନିକ ପଦାର୍ଥ ଗୁଡ଼ିକର ମାତ୍ରା ବୃଦ୍ଧି ପାଇଲେ ଏହା ଶରୀରରେ ପ୍ରୋଷ୍ଟେଟ୍ କ୍ୟାନ୍ସର, ଜରାୟୁ cancer, brain cancer, liver cancer, ସ୍ତନ୍ୟଗ୍ରନ୍ଥିର cancer, leukaemia, childhood cancer ଓ ଶରୀରର ପ୍ରତିରକ୍ଷା ପ୍ରଣାଳୀକୁ ମଧ୍ୟ ଦୁର୍ବଳ କରିଦେଇଥାଏ। ଅର୍ଗାନ ଫସ୍ଫେଟ୍ ଜାତୀୟ କୀଟନାଶକ ଛୁଆମାନଙ୍କର ଆଟେନସନ୍ ଡେଫିସିଟ୍ ହାଇପର ଆକ୍ଟିଭିଟିସ୍ ପରି ରୋଗ ସୃଷ୍ଟି କରେ। ଆଜିକାଲି ଅର୍ଗାନିକ ଫାର୍ମିଂ କରାଯାଉଛି। ତହିଁରୁ ଉତ୍ପନ୍ନ ଫଳ ଓ ପନିପରିବା ଅଧିକ ଦାମ ହୋଇଥିବାରୁ ଏହା ସାଧାରଣ ଲୋକଙ୍କର ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ଏହା ମଧ୍ୟ ସବୁ ସ୍ଥାନରେ ଉପଲବ୍ଧ ହେଉନାହିଁ। ଫଳ, ପନିପରିବା, ମାଛ, ମାଂସ ପ୍ରଭୃତିରୁ କୀଟନାଶକ ଗୁଡ଼ିକୁ ବାହାର କରିଦେବା ପାଇଁ ଅତ୍ୟାଧୁନିକ ମେସିନ୍ ବାହାରିଲାଣି। ଏହା ବ୍ୟୟବହୁଳ, ଏହାକୁ ମଧ୍ୟ ସମସ୍ତେ ବ୍ୟବହାର କରିପାରିବେ ନାହିଁ। ଆମ ଚାରିପଟରେ ଥିବା କେତେକ ସାଧାରଣ ରାସାୟନିକ ପଦାର୍ଥର ବ୍ୟବହାର କରି ଆମେ ଖାଉଥିବା ଫଳ ଓ ପନିପରିବାରୁ କୀଟନାଶକ ଗୁଡ଼ିକୁ ବାହାର କରିଦେଇ ପାରିବା। ଏକରେ ଫଳ ଓ ପନିପରିବାରୁ କୀଟନାଶକ ବାହାର କରିବାର ସବୁଠାରୁ ସୁବିଧା ଓ ଶସ୍ତା ଉପାୟ ହେଉଛି 2% ଲୁଣ ପାଣିରେ ଫଳ ଓ ପନିପରିବାକୁ 15ରୁ 20 ମିନିଟ୍ ବୁଡ଼ାଇ ରଖିବା ପରେ ଏହାକୁ ଧୋଇ ସଫା କରିଦେବା। ଫଳରେ ଅଧିକାଂଶ ଭାଗ କୀଟନାଶକ ଫଳ ଓ ପନିପରିବାରୁ ବାହାରି ଯାଇଥାଏ। ଦ୍ୱିତୀୟ ଉପାୟଟି ହେଉଛି 10 ଭାଗ ଭିନେଗାରରେ 90 ଭାଗ ଜଳ ମିଶାଇ ଗୋଟିଏ ଦ୍ରବଣ ପ୍ରସ୍ତୁତ କରିବା। ସେହି ଦ୍ରବଣରେ ଫଳ ଓ ପନିପରିବାକୁ ପ୍ରାୟ 30 ମିନିଟ୍ ବୁଡ଼ାଇ ରଖି ପରେ ତାକୁ ଧୋଇ ସଫା କରିଦେବା। ଏଥିରେ ପ୍ରାୟ 70ରୁ 80 ଭାଗ ପର୍ଯ୍ୟନ୍ତ କୀଟନାଶକ ବାହାରି ଯାଇଥାଏ। ଫୁଡ୍ କଣ୍ଟ୍ରୋଲ ଦ୍ୱାରା କରାଯାଇଥିବା ପରୀକ୍ଷାରେ ଭିନେଗାର ଠାରୁ ଲୁଣ ପାଣି ଅଧିକ ଦକ୍ଷ ସାବ୍ୟସ୍ତ ହୋଇଛି। ତୃତୀୟ ଉପାୟଟି ହେଉଛି ବେକିଂ ସୋଡ଼ା ବା ଖାଇବା ସୋଢ଼ାର 1% ଦ୍ରବଣ। ଏହି ଦ୍ରବଣରେ ଫଳ ଓ ପନିପରିବାକୁ 15 ମିନିଟ୍ ବୁଡ଼ାଇ ରଖି ପରେ ଏହାକୁ ଧୋଇ ସଫା କରିଦେଲେ ଫଳ ଓ ପନିପରିବାରେ ଥିବା 100% କୀଟନାଶକ ବାହାରି ଯାଇଥାଏ। Journal of Agriculture and Food Chemistry ଅନୁସାରେ ଫଳ ଓ ପନିପରିବାରୁ କୀଟନାଶକ ବାହାର କରିବାରେ ବିଶୁଦ୍ଧ ପାଣି, କ୍ଲୋରେକ୍ସ ବ୍ଲିଚ୍ ଓ ଖାଇବା ସୋଢ଼ାର ଦ୍ରବଣ ମଧ୍ୟରେ ଖାଇବା ସୋଢ଼ାର ଦ୍ରବଣ ସବୁଠାରୁ ଅଧିକ ଉପଯୋଗୀ ସାବ୍ୟସ୍ତ ହୋଇଛି। ଆପଣମାନେ ମୋର ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।